ଠିକ୍ କହିଛ ଜୀବନ ବାବୁ। ଏ ଡ୍ରାଇଭରମାନଙ୍କ ରକ୍ତ ଯାହା ଦେହରେ ବହୁଛି, ସିଏ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଭାଇମାନେ, ଏ ଲଢ଼େଇ ଆମମାନଙ୍କର। ଯଦି ଆମେ ନ ଲଢ଼ିବା ତ ଟିକେ ସରକାର ବାହାବା ନେବା ସଙ୍ଗେ ସଙ୍ଗେ ତାଳି ମଧ୍ୟ ମାରିବ। ଆଉ ଏ ମୁହୂର୍ତ୍ତ ଆଉ କେବେ ଆସିବ ନାହିଁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ବାରମ୍ବାର ଆମେ କରିପାରିବା ନାହିଁ। ହଁ, ଆପଣ ଭାବୁଥିବେ ଏଇ ପ୍ରଭାସ ସବୁ 2 ଦିନ ତଳେ, 3 ଦିନ ତଳେ ଭିଡ଼ିଓ କରି ବିରୋଧ କରୁଥିଲେ, ଆଜି କାହିଁ ସପୋର୍ଟ କରୁଛନ୍ତି? ଏମିତି ଏକ ଭିଡ଼ିଓ ମୋତେ କାଲି ଦେଖିବାକୁ ମିଳିଲା, ଯାହା ଆମର ଭଦ୍ରକ ଜିଲ୍ଲାର, ଯାହାଙ୍କ ନାମ ହେଉଛି ଜୀବନ ଚାନ୍ଦ ଜ୍ୟୋତି ମହୋଦୟଙ୍କ କିଛି କେଇ ପଦ କଥା ଆଜ୍ଞା ହାର୍ଟକୁ ଟଚ୍ କରିଛି। ଏ ସମୟରେ ରାଗରୁଷା ଭୁଲିଯାଇ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାସ କୁମାର ଦାସ ଚରମ୍ପା ଭଦ୍ରକରୁ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଏ ଲଢ଼େଇରେ। ଏ ଲଢ଼େଇ ସାରା ଡ୍ରାଇଭର ସମାଜର, ଏ ଲଢ଼େଇ ଡ୍ରାଇଭର ଭାଇମାନଙ୍କର, ଏ ଲଢ଼େଇ ଆମ ସମସ୍ତ ଜୀବିକା ଓ ଜୀବିକାର, ଏ ଲଢ଼େଇ ଆମ ଭବିଷ୍ୟତର, ଏ ଲଢ଼େଇ ଆମ ପିଲାମାନଙ୍କ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏଇ ଲଢ଼େଇରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିହାତି ଭାବରେ ଯିଏ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଗାଡ଼ି ସେଇଠି ରଖନ୍ତୁ ଆଉ ଲଢ଼େଇରେ ସାମିଲ ହୁଅନ୍ତୁ। ଲଢ଼େଇ ହବ, ଅଲବତ ହବ ଓ ବରାବର ହବ ଆଜ୍ଞା। କାହା ସାଙ୍ଗରେ? ସରକାରଙ୍କ ସାଙ୍ଗରେ। ଏଠି ଆଉ ଡ୍ରାଇଭର ଭାଇ ଆଉ ଡ୍ରାଇଭର ଭାଇଙ୍କ ଭିତରେ ଆଉ ଲଢ଼େଇ ହେବନି। ସରକାର ଯେଉଁ ଚାଲ ଚଲେଇଛନ୍ତି, ଡ୍ରାଇଭର ଭିତରେ ଡ୍ରାଇଭରକୁ ଲଢ଼େଇ କରିବା, ସଂଗଠନ ତିଆରି କରିଦେଇଛନ୍ତି ଭାଇମାନେ। ଡ୍ରାଇଭରଙ୍କ ଭାଇ ସଂଗଠନକୁ ଭାଙ୍ଗିବା ପାଇଁ ବା ରାଲିକି ବନ୍ଦ କରିବା ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଲେ ଗୋଟିଏ ଲୋକର ଆଜ୍ଞା ଲାଭ ହୁଏ, ସେ ହେଲା ଡ୍ରାଇଭର ସମାଜ। ଆଉ ଯଦି କାହାର ଅସୁବିଧା ହେଉଛି, ସେ ଅସୁବିଧାର ମୂଳ କାରଣ ହେଉଛି ଏଇ ନବୀନ ସରକାର। ଡାଇରେକ୍ଟ ଓପନ ଚ୍ୟାଲେଞ୍ଜ, ଏ ଲଢ଼େଇ ଜୋରଦାର ହେବା ଦରକାର। ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଡ୍ରେସ୍ ପିନ୍ଧା ବନ୍ଦ କରିଦେଇଛ, ତମ ପ୍ରଭାସ ଭାଇ ଫେରି ଆସିଛି, ତମେ ବି ଫେରି ଆସ ଆଉ ସମସ୍ତେ ଡ୍ରେସ୍ କୋଡ଼୍ରେ ଆସ। ଏ ଆନ୍ଦୋଳନ ଜୋରସୋର ହେବା ଦରକାର। ଏ ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ସମସ୍ତେ ମିଶିକି ଲଢ଼େଇକି ସଫଳ କର ଭାଇ। ଲଢ଼େଇ ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ ରାଗରୁଷା ଅଭିମାନ କରିପାରିବା। ଯେତେ ରାଗ, ରିସା, ଅହଙ୍କାର, ଅହମ୍ଭାବ ଅଛି, ଭୁଲି ଯାଇ ଆଜି ଗୋଟିଏ ଦିନ ପାଇଁ ଆପଣମାନେ ଡ୍ରେସ୍ କୋଡ଼୍ ପିନ୍ଧି ଫିଣି ଆପଣମାନଙ୍କ ଡ୍ରାଇଭରମାନଙ୍କ ସାଥିରେ ଠିଆ ହୁଅନ୍ତୁ। ଆଉ ଦୁଃଖ ଲାଗୁଛି, କିଛି ଭାଇ ଅଛନ୍ତି ଏଠି ଓଡ଼ିଶା ଡ୍ରାଇଭର ମହାସଂଘ। ଯଦି ଆପଣ ଏ ସମୟ ଯଦି ଆପଣ ଛାଡ଼ିଦେବେ, ଏ ସମୟ ଆପଣ ଆଉ ପାଇବେ ନାହିଁ। ଯଦି ଷ୍ଟେରିଂ ଛାଡ଼ା ଯଦି ଫେଲ୍ ହେଇଯାଉଛି, ଆଉ ଚାହିଁଲେ 14 ପୁରୁଷରେ କୌଣସି ସଂଗଠନ ନାହିଁ ଯିଏ ଡ୍ରାଇଭର ଭାଇମାନଙ୍କ ପାଇଁ ଆବାଜ ଉଠେଇବ। ଏବେ ବି ସମୟ ଅଛି। ମୋ ଡ୍ରାଇଭର ଭାଇ ସମସ୍ତଙ୍କୁ ପ୍ରଭାସ ଭାଇର ହାତ ଯୋଡ଼ା ନମସ୍କାର ଓ ଅନୁରୋଧ ମଧ୍ୟ, ଆପଣମାନେ ସାମିଲ ହୁଅନ୍ତୁ ଆଉ ଏ ଷ୍ଟେରିଂ ଛାଡ଼ା ଆନ୍ଦୋଳନକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ। ତ୍ରୁଟି ଫୁଟି ଥିଲେ କ୍ଷମା କରିବେ।